ଇଡି ସହାୟତାରେ, ଇଡି ହେଲା, ସିବିଆଇ ହେଲା, କେନ୍ଦ୍ରୀୟ ଏଜେନ୍ସି ସହାୟତାରେ ଅଣ ବିଜେପି ଶାସିତ ରାଜ୍ୟର ରାଜ୍ୟ ସରକାରମାନଙ୍କୁ ବିଭିନ୍ନ ଭାବରେ ଅସୁବିଧାରେ ପକାଇବା ଏବଂ ନିର୍ବାଚନ ପୂର୍ବରୁ ସେ ରାଜ୍ୟରେ, ଯେଉଁଠି ଅଣବିଜେପି ଶାସିତ ରାଜ୍ୟ ଅଛି, ସେ ରାଜ୍ୟରେ ନିର୍ବାଚନ ପୂର୍ବରୁ ସେଠିକାର ପ୍ରମୁଖ ନେତାମାନଙ୍କ ବିରୁଦ୍ଧରେ ଇଡି କାର୍ଯ୍ୟାନୁଷ୍ଠାନ ହେବା, ଏ କ୍ରମାଗତ ଭାବରେ ଚାଲିଛି। ଯଦି ଏକଥା ଜଣାଯାଇଛି ଯେ ଇଡି କାର୍ଯ୍ୟାନୁଷ୍ଠାନରେ ଫଳ ଯାହା ହେଉନା କାହିଁକି, ଫଳ ତ ହେଉଛି ତାର 1% ବି ତାଙ୍କର କନଭିକ୍ସନ୍ ରେଟ୍ ନାହିଁ, କିନ୍ତୁ 98% ଇଡି କେସେସ୍ କେବଳ ଅପୋଜିସନ୍ ନେତାମାନଙ୍କ ବିରୁଦ୍ଧରେ ହେଉଛି। ତା ଅର୍ଥ ଏବଂ ଯେଉଁ ଅପୋଜିସନ୍ ନେତା ଏ ଇଡି ଆକ୍ରମଣରେ ଭୟଭୀତ ହେଇଯାଉଛନ୍ତି, ବିଜେପିରେ ଶରଣ ପଶୁଛନ୍ତି, ତାଙ୍କ ନାଁରେ ଇଡି କାର୍ଯ୍ୟାନୁଷ୍ଠାନ ବନ୍ଦ ହେଇଯାଉଛି। ଏଇ କଥା ବରାବର ସେ କରି ଆସୁଛନ୍ତି। ଝାଡ଼ଖଣ୍ଡରେ କରିଥିଲେ, ହେମନ୍ତ ସୋରେନଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ପୁଣି ଜାମିନ ପାଇ ଯେତେବେଳେ ଆସିଲେ, ହାଇକୋର୍ଟ କହିଲା ତାଙ୍କ ବିରୁଦ୍ଧରେ କିଛି ନାହିଁ, ସେମିତି ସାକ୍ଷ୍ୟ ନାହିଁ। ଛାଡ଼ିଲା ପରେ ପୁଣି ମୁଖ୍ୟମନ୍ତ୍ରୀ ହେଲେ ବୋଲି ସେ ପୁଣି ଥରେ ନିର୍ବାଚିତ ହେଲେ। ସେଇ କଥା କିନ୍ତୁ ଛତିଶଗଡ଼ରେ କଲେ, ଯେତେବେଳେ ଥିଲେ ଭୂପେଶ ବଘେଲ ଥିଲେ, ସେଇ କଥା ହେଲା। ତାଙ୍କ ବିରୁଦ୍ଧରେ ହେଲା, 500 କୋଟି ଟଙ୍କା ଖାଇଛନ୍ତି ମହାଦେବ ଇଏରୁ, କିନ୍ତୁ ତାଙ୍କ ବିରୁଦ୍ଧରେ ମଧ୍ୟ ଆରମ୍ଭ ହେଲା। ସେ ମାମଲା ବର୍ତ୍ତମାନ କେଉଁଠି ହେଲା କି କହିପାରିବେନି। ସେଇ କଥା କିନ୍ତୁ ପଶ୍ଚିମବଙ୍ଗରେ ଆପଣ ଜାଣିଥିବେ, 2020 ମସିହାରୁ ସିବିଆଇ ଗୋଟେ ତଦନ୍ତ କରୁଛି, କରୁଥିଲା, ଏବେ ବି କରୁଛି। ସେ ହେଉଛି କୋଲ୍ ଟ୍ରାନ୍ସପୋର୍ଟେସନ୍ ଉପରେ। ପଶ୍ଚିମବଙ୍ଗରେ ଯେଉଁ କୋଇଲା ଅଛି ଆସାନସୋଲରେ, ସେ ଟ୍ରାନ୍ସପୋର୍ଟେସନରେ ସେ ପଇସା ଆସୁଛି। ଏପରିକି ଅଭିଷେକ ବାନାର୍ଜୀଙ୍କୁ ନୋଟିସ୍ ଦିଆଗଲା, ତାଙ୍କ ପତ୍ନୀଙ୍କୁ ନୋଟିସ୍ ଦିଆଗଲା। ଏ ବାଟେ ପାଉଛି। ଏଇଟା ପ୍ରଥମେ ସିବିଆଇ କଲା। ସିବିଆଇରୁ 2001ରେ 21ରେ ଇଡି ସେ କେସ୍କୁ ନେଲା, ନେଇଛି, 2021ରେ ନେଇଛି। ସେତେବେଳେ ଜୋରଦାର କଲେ। ଆପଣ ମନେ ଅଛି, ସେଇ ନିର୍ବାଚନ ପୂର୍ବରୁ ଅଭିଷେକ ବାନାର୍ଜୀକି ଡକାଯିବା, ଅଭିଷେକ ବାନାର୍ଜୀଙ୍କ ପତ୍ନୀଙ୍କୁ ଡକାଯିବା, ଏ କାମ ଚାଲିଥିଲା। ବର୍ତ୍ତମାନ ପୁଣି ପଶ୍ଚିମବଙ୍ଗରେ ନିର୍ବାଚନ ହେବ। ସେଇ ସମୟରେ ଆସିକି ପୁଣି ଇଡି ସେଇ ମାମଲାରେ ପୁଣି ତଦନ୍ତ କରି ଯାହା ଉପରେ ରେଡ୍ କଲେ ଆଇପ୍ୟାକ୍ର ଅଫିସ ଉପରେ। ଆଇପ୍ୟାକ୍ ହେଉଛି ତୃଣମୂଳ କଂଗ୍ରେସର ପଲିଟିକାଲ କନସଲଟାଣ୍ଟ। ଗଲା ଥରକ ମଧ୍ୟ ନିର୍ବାଚନରେ ଯେତେବେଳେ ପ୍ରଶାନ୍ତ କିଶୋର ତାର ମୁଖ୍ୟ ଥିଲେ, ତାଙ୍କୁ ଦେଇଥିଲେ ନିର୍ବାଚନ ରଣନୀତି ପରିଚାଳନା କରିବା ପାଇଁ, ସେଇ ଆଇପ୍ୟାକ୍ କରୁଥିଲା। ପ୍ରଶାନ୍ତ କିଶୋର ଗଲା ପରେ ବର୍ତ୍ତମାନ ଜୈନ ତାର ଡାଇରେକ୍ଟର ଭାବରେ ମୁଖ୍ୟ ଭାବରେ ଅଛନ୍ତି। ସେମାନେ ଏବେ ବି କରୁଛନ୍ତି। ଏଥର ନିର୍ବାଚନ ଆଉ 3 ମାସ, 2 ମାସ ଅଛି। 2 ମାସ ପରେ ସେ ନିର୍ବାଚନ, 3 ମାସ ଭିତରେ ସେ ନିର୍ବାଚନ ହେବ। ତାଙ୍କର ମଧ୍ୟ ସବୁ କାଗଜପତ୍ର ତାଙ୍କ ପାଖରେ ଅଛି, ପ୍ରାର୍ଥୀ ତାଲିକା ଅଛି, କିଏ କେଉଁଠି ଛିଡ଼ା ହେବ, କେଉଁ ଜାଗାରେ କିଏ କ୍ୟାଣ୍ଡିଡେଟ୍ ହେଇପାରେ, କିଏ କେଉଁଠି ହେଇପାରେ, ସମ୍ପୂର୍ଣ୍ଣ ରଣନୀତି, ବୁଥ୍ ଏଜେଣ୍ଟ ଯାହାକୁ କୁହନ୍ତି ଆମର ଥାଏ ନିର୍ବାଚନରେ ପୋଲିଂ ଏଜେଣ୍ଟ, ଏ ସବୁ ତାଲିକା ଫାଲିକା ଯାହା ପାଖରେ ଅଛି, କାହା ପାଖରେ ଅଛି ନା ଆଇପ୍ୟାକ୍ ପାଖରେ ଅଛି। ତେଣୁ ଆଇପ୍ୟାକ୍ ଯେତେବେଳେ ହେଲା, ହେଇପାରେ ଆଇପ୍ୟାକ୍ ପାଖରେ ଇଡିର ହେଉଛି ଯେ ଆଇପ୍ୟାକ୍ ଏଇ ଯେଉଁ ଟଙ୍କା, ଖଣି ଟଙ୍କା ମୁଁ କହିଲି, ଯେଉଁ ଟ୍ରାନ୍ସପୋର୍ଟେସନ୍, କୋଇଲା ଟ୍ରାନ୍ସପୋର୍ଟେସନ୍ ପଇସା ଇଏମ୍ଏଲ୍ ଯେଉଁଟା ତଦନ୍ତ କରୁଛି, ସେ ପଇସା ମନି ଲଣ୍ଡରିଂରେ ଆସିକି ଆଇପ୍ୟାକ୍କୁ ଦିଆଯାଇଛି। ଏଭଳି ଇନଫର୍ମେସନ୍ ତାଙ୍କ ପାଖରେ ଥିଲା। ସେଇ ସକାଶେ ଆଇପ୍ୟାକ୍ ଅଫିସ୍ ରେଡ୍ କରୁଥିଲେ ବୋଲି ସେମାନେ ଜଷ୍ଟିଫିକେସନ୍ ଦେଉଛନ୍ତି। କିନ୍ତୁ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଆସନେ ଥାଇ ସିଧାସଳଖ ନିଜର ପୋଲିସ ବଳ ନେଇକି, ପୋଲିସ କମିଶନର ବି ତାଙ୍କ ହାତରେ ଯାଇଥିଲେ, ପୋଲିସ ବଳ ନେଇକି ସଶସ୍ତ୍ର ପୋଲିସ ବାହିନୀ ଚିଫ ମୁଖ୍ୟମନ୍ତ୍ରୀ ସାଥିରେ ଯାଇଥିଲେ। ସେମାନେ ଯାଇ ସିଧା ରେଡ୍ ଚାଲିଥିଲା ବେଳେ ସେ ଅଫିସରେ ବସି A5 hard disk ନେଇ ଆସିଲେ, ସେ ଅଫିସରୁ ନେଇ ଆସିଲେ। ପୁଣି ପ୍ରଦୀପ ଜୈନଙ୍କ ଘର ଉପରେ ଯେଉଁ ଚାଲିଥିଲା, ସେଠି ମଧ୍ୟ ସମସ୍ତ ଫାଇଲ୍ ଆଣିଲେ ଭାରି। ଏ ପୋଲିସ ଏ ଫାଇଲ୍ ବୋହିବାରେ ମଧ୍ୟ ସେଠି ସାହାଯ୍ୟ କରୁଛି। ଇଏ କ'ଣ ଦେଖେଇଲା ଯେ କାହିଁକି ଗୋଟେ ରାଜନୈତିକ ଦଳର ଯେ ପଲିଟିକାଲ କନସଲଟାଣ୍ଟ ରଣନୀତି ତିଆରି କରୁଛି, ଜଣାଶୁଣା କଥା, ପ୍ରଦୀପ ଜୈନ ଯିଏ ଲୋକ, ସେ ରାଞ୍ଚିର ଲୋକ। ପ୍ରଦୀପ ଜୈନ ହେଉଛନ୍ତି ଆଇପ୍ୟାକ୍ର ବର୍ତ୍ତମାନ ଡାଇରେକ୍ଟର ଅଛନ୍ତି। ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ସିଧାସଳଖ ଭାବରେ ତୃଣମୂଳ କଂଗ୍ରେସ ଉପରେ ଇଡିର ଆକ୍ରମଣ ବୋଲି ସେ ବିଚାର କରିକି ସେ ଏ କାର୍ଯ୍ୟ କରିଛନ୍ତି। କିନ୍ତୁ ଆମ ଅନ୍ୟ ଦୃଷ୍ଟିରୁ ଦେଖିଲେ, ଆଇନ ଦୃଷ୍ଟିରୁ ଦେଖିଲେ, ଏଭଳି ଗୋଟେ କାର୍ଯ୍ୟକୁ ଯେକୌଣସି ଲୋକ ନିନ୍ଦା କରିବ, କିନ୍ତୁ ଲିଗାଲ ପ୍ରୋସେସରେ, ଇନଭେଷ୍ଟିଗେସନ ପ୍ରୋସେସରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଅନ୍ୟ କୌଣସି ରାଜ୍ୟରେ କେବେ କେବେ କୌଣସି ରାଜ୍ୟରେ କୌଣସି ମୁଖ୍ୟମନ୍ତ୍ରୀ ଏଇ ସାହସ କରିନାହାନ୍ତି, କିନ୍ତୁ ଇଏ ସେ ସାହସ କଲେ। ଇଡି କହୁଛି ଯେ ଆମେ ତୃଣମୂଳ କଂଗ୍ରେସ ଅଫିସରେ କରିନୁ, ଆଇପ୍ୟାକ୍ ଉପରେ କରୁଛୁ। ଆଇପ୍ୟାକ୍ଟା କିନ୍ତୁ ତୃଣମୂଳ କଂଗ୍ରେସ ସହିତ ଜଡ଼ିତ ନିର୍ବାଚନ ପାଇଁକା। ଏଇଟା ହେଲା ଆଙ୍କର ଇଏ। ଏ ସବୁ ବ୍ୟାପାର ବର୍ତ୍ତମାନ ହାଇକୋର୍ଟକୁ ଯାଇଛି।